ଭକ୍ତଶୂନ୍ୟ 2021 ରଥଯାତ୍ରା, ଭକ୍ତ ବିହୁନେ ମହାପ୍ରଭୁଙ୍କର ଏ ରଥଯାତ୍ରା ଯାତ୍ରା ଯେମିତି ଲାଗୁଛି ସତେ ଯେମିତି ଫିକା ଫିକା। ଆଉ ତାରି ଭିତରେ ଅନେକ ସେବକ ମଧ୍ୟ ଭକ୍ତ ସ୍ୱରୂପ ଭାବରେ ମହାପ୍ରଭୁଙ୍କର ସେବାରେ ନିୟୋଜିତ ଏବଂ ତାରି ଭିତରେ ଅଛନ୍ତି ଓଡ଼ିଶୀ ନୃତ୍ୟ କରି ମହାପ୍ରଭୁଙ୍କ ସମ୍ମୁଖରେ ନିଜର ଭକ୍ତିପ୍ରତ ଅର୍ପଣ କରୁଥିବା ଏଇ ଦୁଇ ନୃତ୍ୟାଙ୍ଗନା। ସିଧାସଳଖ କଥା ହେବା ତାଙ୍କ ସହିତ ଯେ ମହାପ୍ରଭୁଙ୍କ ସମ୍ମୁଖରେ ସବୁ କଟକଣା ସତ୍ତ୍ୱେ ଡୋରି ଲାଗିଛି ଆପଣମାନଙ୍କର ଏବଂ ମହାପ୍ରଭୁଙ୍କର ଡୋରି ଲାଗିବା ହେତୁ ତାଙ୍କ ରଥ ସାମ୍ନାରେ ଆପଣ ସେ ନୃତ୍ୟ ପରିବେଷଣ କରୁଛନ୍ତି। କିଭଳି ରହିଛି ସେ ଭକ୍ତି ଭିତରର କଥା ଆଉ କେମିତି ଏତେ ବାଟ ପହଞ୍ଚିଲେ?
ଜୟ ଜଗନ୍ନାଥ। ମୋ ନାଁ ମିର୍ନାଲିନ ଦାସ। ସେଇ କାଳିଆ ଠାକୁରର କରୁଣା ରହିଥିବାରୁ ଆମେ ଏ ପର୍ଯ୍ୟନ୍ତ ଆସିପାରିଛୁ, କାରଣ ଶହ ଶହ ଲୋକ ମାନେ ପୁରୀବାସୀ ଅପେକ୍ଷା କରି ରହିଛନ୍ତି ଠାକୁରଙ୍କର ଟିକେ ଦର୍ଶନ ପାଇବେ ବୋଲି, କିନ୍ତୁ ଆମକୁ ସେ ସୁଯୋଗ ଭଗବାନ ଦେଇଛନ୍ତି। ହଁ, ଆମେ ଠାକୁରଙ୍କ ପାଖାପାଖି ଯାଇ ନାଚିପାରୁନୁ ସତ, କିନ୍ତୁ ଏଇ ବଡ଼ଦାଣ୍ଡରେ ଠିଆ ହେଇ ମଧ୍ୟ, ଦୂରରେ ରହି ମଧ୍ୟ ଆମ ନୃତ୍ୟ ମାଧ୍ୟମରେ ତାଙ୍କୁ ଆମର ଭକ୍ତି ସମର୍ପଣ କରୁଛୁ। କଷ୍ଟ ହେଉଛି, ଖରା ବି ହେଉଛି, କିନ୍ତୁ ସେ ଭଗବାନଙ୍କ କୃପା ଯୋଗୁଁ ହିଁ ଆମେ ଏଠି ଠିଆ ହେଇପାରିଛୁ।
କେତେ ବର୍ଷ ହେଲାଣି ମହାପ୍ରଭୁଙ୍କ ରଥ ସମ୍ମୁଖରେ ଆପଣ ବର୍ତ୍ତମାନ ନୃତ୍ୟ କରୁଛନ୍ତି? ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବଳଭଦ୍ରଙ୍କ ରଥ ଟଣା ଆରମ୍ଭ ହୋଇଛି ଏବଂ ସେ ରଥ ଟଣା ଭିତରେ ଦିନ 12ଟାରେ ଏ ରଥ ଟଣା ଆରମ୍ଭ ହୋଇଛି। ଆମେ କହିପାରିବା ବଡ଼ ସୌଭାଗ୍ୟର କଥା, ଆପଣମାନେ ମହାପ୍ରଭୁଙ୍କ ରଥ ଟଣା ସମୟରେ ଏ ନୃତ୍ୟ ପରିବେଷଣ କରି ମହାପ୍ରଭୁଙ୍କୁ ମୁଗ୍ଧ କରିବା ପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚିନ୍ତ, ଏହା ଗୋଟେ ସବୁଠୁ ଅଲଗା ପ୍ରକାର ଅନୁଭୂତି। ପ୍ରତିବର୍ଷ ଆମେ ପହଣ୍ଡି ସମୟରେ ନୃତ୍ୟ ପରିବେଷଣ କରିଥାଉ, କିନ୍ତୁ ଆମକୁ ଏଥରକ ସୁଯୋଗ ମିଳିଛି ରଥ ଟଣା ସମୟରେ ଆମେ ତାଙ୍କୁ ପାଛୋଟି ପାଛୋଟି ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନେଇପାରିବୁ। ଏହାଠୁ ମାନେ ଅଲଗା ଅନୁଭୂତି ଆମର, ଏହାଠୁ ବଡ଼ ଅନୁଭୂତି ଆମ ପାଇଁ ମାନେ କହିଲେ ହେବନି।
ନିଶ୍ଚିତ ଭାବରେ ଆଉ ଜଣେ ଆମର ନୃତ୍ୟାଙ୍ଗନା ଅଛନ୍ତି। ଓଡ଼ିଶୀ ବେଶରେ ଆପଣ ମହାପ୍ରଭୁଙ୍କ ସମ୍ମୁଖରେ ଦେବଦାସୀ ସ୍ୱରୂପ ନୃତ୍ୟ କରୁଛନ୍ତି। କେତେ ବର୍ଷ ହେଲାଣି ନୃତ୍ୟ କଲେଣି? ଏତେ କଟକଣା ଭିତରେ କେମିତି ତାଙ୍କର ଡୋରି ଲାଗିଲା ଯାହାକି ତାଙ୍କ ପାଖରେ ଆପଣ ପହଞ୍ଚି ପାରିଲେ?
ଜୟ ଜଗନ୍ନାଥ। ମୁଁ ମନସ୍ମିତା ସାହୁ। ଦୀର୍ଘ 10 ବର୍ଷ ହେବ ଆମେ ନୃତ୍ୟ କରି ଆସୁଛୁ ଜଗନ୍ନାଥଙ୍କ ପହଣ୍ଡିରେ, କିନ୍ତୁ ଏଥରିକ ଜଗନ୍ନାଥଙ୍କର ଅପୂର୍ବ ଲୀଳା। କୁହାଯାଏ କରି କରାଉ ଥାଇ ସେଇ ତାବିନୁ ଅନ୍ୟ ଗତି ନାହିଁ। ତ ସେଇ ମହାପ୍ରଭୁଙ୍କ ଡୋରି ଲାଗିଲା ବୋଲି ଆମେ ଆଜି ଏଠି ଆସିପାରିଲୁ। ଜଗନ୍ନାଥଙ୍କ ରଥ ଟଣା ସମୟରେ ନୃତ୍ୟ ପ୍ରଦର୍ଶନ କରିବୁ, ମନରେ ବହୁତ ଆନନ୍ଦ, ଯାହା କହୁଥିଲା ସବୁ ମିଟିଗଲା।
କ'ଣ ଭାବିଥିଲେ ମହାପ୍ରଭୁଙ୍କର ଏଇ ଯେଉଁ ଏତେ କଟକଣା ଭିତରେ ପହଞ୍ଚି ପାରିବେ, ତାଙ୍କ ପାଖରେ ନୃତ୍ୟ କରିପାରିବେ, ସେ ବିଶ୍ୱାସ ଥିଲା ଯେଉଁ ବିଶ୍ୱାସ କି ଆପଣଙ୍କୁ ଟାଣି ଆଣିଲେ ଏତେ ବାଟ ପର୍ଯ୍ୟନ୍ତ?
ମନରେ ବହୁତ କୋହ ଥିଲା। ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ ଆମେ ଟିଭିରେ ଜଗନ୍ନାଥଙ୍କର ପହଣ୍ଡି ଦେଖିଲୁ, ମନରେ ବହୁତ କୋହ ରହିଲା ଯେ ପ୍ରତିବର୍ଷ ଆମେ ଯେଉଁଠି ଠାକୁରଙ୍କ ପାଖରେ ସ୍ୱଚକ୍ଷୁରେ ତାଙ୍କୁ ଦେଖିକି ଆମ ଭକ୍ତିକୁ ପ୍ରଦର୍ଶନ କରୁଥିଲୁ, କିନ୍ତୁ ଏ ବର୍ଷ ସେ ସୁଯୋଗ ପାଇପାରିଲୁନି। କିନ୍ତୁ ମନରେ ପୁଣି ଜାଗ୍ରତ ହେଲା ଯେ ଇଚ୍ଛା ସିଏ ତାଙ୍କ ପାଖକୁ ପଛେ ନ ନିଅନ୍ତୁ, ଆମେ ବଡ଼ଦାଣ୍ଡରେ ତାଙ୍କ ପାଇଁ କିଛି ନୃତ୍ୟ କରିଦେବୁ। ସେଥିପାଇଁ ସେହି ଆଶାରେ ଆମେ ପଳେଇ ଆସିଛୁ। ଆଉ ଦେଖନ୍ତୁ ତାଙ୍କ ନିର୍ଦ୍ଦେଶ, ଆମେ ଜଗନ୍ନାଥଙ୍କୁ ସ୍ୱଚକ୍ଷୁରେ ମଧ୍ୟ ଦେଖିପାରୁଛୁ ଏ ବର୍ଷ।
ନିଶ୍ଚିତ ଭାବରେ ଆଶା ଓ ବିଶ୍ୱାସ, ସେଇ ବିଶ୍ୱାସ ବଳରେ ସେ ପହଞ୍ଚି ପାରିଛନ୍ତି ରଥ ପାଖରେ। ଆଉ କେମିତି ଆସିଲେ ସେ ଜାଣନ୍ତି ନାହିଁ। ଗୋଟିଏ ବିଶ୍ୱାସ ଯେ ମହାପ୍ରଭୁଙ୍କର ଡୋରି ଲାଗିଛି ମାନେ ଆମେ ନିଶ୍ଚୟ ପହଞ୍ଚିବୁ, ରାତି ତମାମ ନିଦ ନାହିଁ। ଇଏ ହେଉଛି ସେଇ ଭକ୍ତର ଭାବନା। ସେ ନୃତ୍ୟାଙ୍ଗନା ହେଲେ ମଧ୍ୟ ମହାପ୍ରଭୁଙ୍କ ମୁଖରେ ଦେବଦାସୀ ନୃତ୍ୟ କରି ସେ ନିଜକୁ ସମର୍ପିତ କରିଛନ୍ତି। ଆଉ ସେଇ ସମର୍ପଣ ଭାବକୁ ମହାପ୍ରଭୁ ଅନୁଭବ କରିଛନ୍ତି, ଯାହାକି ତାଙ୍କ ଡୋରି ଲଗେଇଲେ। ଏତେ କଟକଣା ଭିତରେ ମଧ୍ୟ ସେ ରଥ ପାଖରେ ପହଞ୍ଚିଲେ ଏବଂ ମହାପ୍ରଭୁଙ୍କ ପାଖରେ ସାମ୍ନାରେ ନୃତ୍ୟ କରି ନିଜର ଆତ୍ମସନ୍ତୋଷ ପ୍ରକାଶ କଲେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।